ନବୀନ ବିଜେଡି ନୁହଁ, ଏ ପାଣ୍ଡିଆନର ଚାଟୁକାର ମାନେ ଆସିଛନ୍ତି ଆଜ୍ଞା। ଯୋଉଦିନ ଦେବୀ ରଞ୍ଜନ ତ୍ରିପାଠୀ ଆହ୍ୱାନ ଦବ, ଏ ରାସ୍ତା ଫୁଲ ହେଇଯିବ। ଓଡ଼ିଶାର ଯୁବ ଛାତ୍ର ଆସିକି ଏଇଠି ଛିଡ଼ା ହେବେ ଆଜ୍ଞା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯୋଉ ସୁଲତା ଦେଓ ଏବଂ ଏ ଯୋଉ ବିଜୁ ଯୁବ ଛାତ୍ର ଜନତା ଦଳର ନାଁରେ ଯୋଉ ପାଣ୍ଡିଆନ ଜନତା ଦଳର ଲୋକମାନେ ଆସିଛନ୍ତି, ଯେତେବେଳେ 2025ରେ ୱାକଫ ବିଲ୍କୁ ଯୋଉ ନିଜ ସମର୍ଥନ ଜଣାଇଥିଲେ, ସେତେବେଳେ ଏମାନେ କୋଉଠି ଥିଲେ? ଆଜି ସେଇଭଳି ଭାବରେ ଦେବୀ ରଞ୍ଜନ ତ୍ରିପାଠୀ ବିଜୁ ଲିଗାସିକୁ ବଞ୍ଚେଇବା ପାଇଁ ଆଜି ନିଜ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ନ କରିକି ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି। ମୁଁ ଆପଣମାନଙ୍କ ପାଖକୁ ପଚାରିବାକୁ ଚାହେଁ, ସେତେବେଳେ କ'ଣ କୁହାଯାଇଥିଲା? ବିବେକ ଅନୁସାରେ ଭୋଟ ଦିଆଯାଇଥିଲା। ଏଥର ଯେ ଯୋଉ 6 ବିଧାୟକ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ଆଉ ଏ ଯୋଉ ଆସିଛନ୍ତି ଆଜ୍ଞା, ଏମାନେ ପାଣ୍ଡିଆନର ଚେଲାମାନେ ସବୁ। ଉପରୁ ଖବର ଆଇଲା, ଏମାନେ ଆଇଛନ୍ତି। ଆମେ ଅବି ଚାହିଁବୁ ଆଜ୍ଞା ଏଇଠି ସାଙ୍ଗେ ସାଙ୍ଗେ। ଆମେ ଜାଣିନଥିଲୁ, ଆମେ ଖବର ପାଇକି, ଆପଣ ଦେଖନ୍ତୁ, 100 ଛୁଆ ଭିତରେ ଅଛନ୍ତି, ଆହୁରି ଆସୁଛନ୍ତି।
ସେ ଯଦି ଏଇଠିକି ଆସିବେ ଏଠି?
ଆଜ୍ଞା, ଆସିଲେ ତ ମାନେ ଯାହା ହବ ଆପଣମାନେ ତ କ୍ୟାମେରାରେ ଦେଖିବେ। ଆଉ ଆଜ୍ଞା, ଦେବୀ ରଞ୍ଜନ ତ୍ରିପାଠୀ କ'ଣ ଦେଖିବେ? ଆଜି ଆପଣ ଦେଖନ୍ତୁ, କଟକରେ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ଛୋଟ ପିଲା ସମସ୍ତେ କହୁଛନ୍ତି କଟକିଆ ପାନେ ଦେଲେ, ସମସ୍ତେ କହୁଛନ୍ତି କଟକିଆ ପାନେ ଦେଲେ। ଏଇଟା ଆଜ୍ଞା, ଆମେ ପାଣ୍ଡିଆନ ଇଏ ରାଜନୀତି କରିପାରିବୁ ନାହିଁ। ଆମେ ଆଜି ବି ଆମେ ବିଜୁ ଜନତା ଦଳରେ ଅଛୁ, ଆଜି ବି ଆମେ ବିଜୁ ଲିଗାସିରେ ଅଛୁ। ଆମେ ବିଜୁ ବାବୁଙ୍କ ଧାରଣାରେ ଚାଲିବୁ, ଆମେ ଏ ପାଣ୍ଡିଆନ ଧାରଣାରେ ଚାଲିପାରିବୁ ନାହିଁ।